ଶ୍ରୀମନ୍ଦିରକୁ ନେଇ ବିବାଦ ଶେଷ ହେବାର ନାଁ ଧରୁନି। ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ମଧ୍ୟରେ ବୁଝାମଣା ଅଭାବରୁ ପ୍ରଭୁଙ୍କ ନବକଲାଗି ନୀତି ବନ୍ଦ ହୋଇଥିବା ବେଳେ ଏବେ ଦକ୍ଷିଣ ଦ୍ୱାର ଗୁମୁଟରୁ ଦାନବାକ୍ସ ଲୁଟ୍ ହୋଇଗଲାଣି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଗୁମୁଟ ଦାନବାକ୍ସ ଭାଙ୍ଗି ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପରିସରରେ ଭଙ୍ଗା ଦାନବାକ୍ସ ଓ ଲୁହା ଛଡ଼ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ଦାନବାକ୍ସ ନୃସିଂହ ମନ୍ଦିର ପଛପଟୁ ଉଦ୍ଧାର କରିଛି ଜେଟିବି। ଦାନବାକ୍ସ ଲୁଟ୍ କରିବା ପରେ ଦୁର୍ବୃତ୍ତ ଏହାକୁ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଇଛି। ଦାନବାକ୍ସକୁ ଉଦ୍ଧାର କରି ଜେଟିବି ଶ୍ରୀମନ୍ଦିର ପ୍ରଶାସନକୁ ଦାନବାକ୍ସ ହସ୍ତାନ୍ତର କରିଛି। ଅଭିଯୋଗ ଆଧାରରେ ତଦନ୍ତ ଜାରି ରହିଛି, କିନ୍ତୁ ଏବେ ଯାଏଁ ଶ୍ରୀମନ୍ଦିର ପ୍ରଶାସନ ଘଟଣା ସମ୍ପର୍କରେ ସ୍ପଷ୍ଟ କରିନାହାନ୍ତି। ଅନ୍ୟପକ୍ଷେ ନବକଲାଗି ନୀତି ଶ୍ରୀମନ୍ଦିରର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟତାର ଅଭାବ ଯୋଗୁଁ ମହାପ୍ରଭୁଙ୍କ ନବକଲାଗି ନୀତି ସମ୍ପନ୍ନ ହୋଇପାରୁନି। ଆସନ୍ତା ବୁଧବାର ଏହି ନୀତି ସମ୍ପନ୍ନ ହେବ ବୋଲି କୁହାଯାଇଛି। ଶ୍ରୀମନ୍ଦିର ରେକର୍ଡ ଅଫ୍ ଟାଇଡ୍ସ ଅନୁଯାୟୀ ମାସକୁ ଅତି କମ୍ରେ ଚାରିଥର ଏହି ନୀତି ଅନୁଷ୍ଠିତ ହେବା କଥା। ହେଲେ ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କର ପବିତ୍ର ଶୃଙ୍ଗାରରୁ ବଞ୍ଚିତ ହୋଇଛନ୍ତି। ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତଙ୍କ ମଧ୍ୟରେ ଏକ କଥିତ ବିବାଦ ଯୋଗୁଁ ଏହି ନୀତିକାନ୍ତି ବାଧାପ୍ରାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।